ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପାରଳାଖେମୁଣ୍ଡି ପୋଲିସର ବଡ଼ ସଫଳତା। ଟାଉନ୍ ହଲ୍ ପରିସରରେ ୫ଟି କାର୍ ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିଛି। ୬ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ସହରସ୍ଥିତ ଟାଉନ୍ ହଲ୍ ପରିସରରେ କାର୍ ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିବା ପରେ ପାରଳାଖେମୁଣ୍ଡି ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଟାଉନ୍ ହଲ୍ ପରିସରରେ ଗତ ରବିବାର ମଧ୍ୟରାତ୍ରିରେ ୫ଟି କାର୍ ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗୁରୁବାର ୬ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାମାନ୍ୟ ବଚସାକୁ ନେଇ ରାଗ ରଖି ଏଭଳି କାଣ୍ଡ କରିଛନ୍ତି ଅଭିଯୁକ୍ତ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ୬ ଜଣ ଗିରଫ ଅଭିଯୁକ୍ତ ହେଲେ ପାରଳାଖେମୁଣ୍ଡି ଘାସିସାହିର ଭୀମ ନାଗବଂଶ, ଦିବାକର ପାଡ଼ାଲ, ଜଗଦୀଶ ପାଡ଼ାଲ, ତିରୁପତି ଜଙ୍ଗମ, ଅର୍ଜୁନ ଲିଆରି ଏବଂ ସୁଦେଶ ବାଦା। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି ଏବଂ ଅତିଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ ରବିବାର ମଧ୍ୟାହ୍ନରେ ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି ଗୋଦାମ ନିକଟରେ ସାମାନ୍ୟ ଘଟଣାକୁ ନେଇ ଜାଗିଲି ସାହିର ଅଭିଯୋଗକାରୀ ଶିଲା ଅରୁଣ କୁମାର ଏବଂ ତାଙ୍କ ବନ୍ଧୁ ଏମ୍ ରାମକୃଷ୍ଣା ସହ ଅଭିଯୁକ୍ତଙ୍କ ପାଟିତୁଣ୍ଡ ହୋଇଥିଲା। ଅଭିଯୁକ୍ତମାନେ ପ୍ରବଳ ମଦ୍ୟପାନ କରିଥିବା ବେଳେ ପାଟିତୁଣ୍ଡ ବେଳେ ଶିଲାଙ୍କ ଗାଡ଼ିକୁ ରାତି ସୁଦ୍ଧା ନଷ୍ଟ କରିଦେବାକୁ ଧମକ ଦେଇଥିଲେ। ଏହାପରେ ସେହିଦିନ ସନ୍ଧ୍ୟା ପ୍ରାୟ ୫ଟା ସମୟରେ ଅଭିଯୁକ୍ତମାନେ ରାମକୃଷ୍ଣାଙ୍କ ଘରେ ପଶି ତାଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ଆକ୍ରମଣ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ରାତିରେ ଅରୁଣଙ୍କ ଫୋର୍ଡ କାରକୁ ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ। ହେଲେ କେବଳ ଏହି ଗୋଟିଏ କାର୍ ପୋଡ଼ିଲେ ସେମାନଙ୍କ ଉପରେ ସନ୍ଦେହ ହେବ ବୋଲି ସେହି ନିକଟରେ ଥିବା ଅନ୍ୟ ୪ଟି ଗାଡ଼ିକୁ ମଧ୍ୟ ନିଆଁ ଲଗାଇଦେବା ସହ ଅନ୍ୟ ଗୋଟିଏ ଗାଡ଼ି ଭଙ୍ଗାରୁଜା କରିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।